갑자기 내게 나타나준 너, 난 아무 말도 할 수가 없었지. 첫눈에 반한다는 이야기가 널 보는 순간 이해가 됐어. 매번 야야야야야 불러 널 야야야야 내 맘을 고백하려고 타이밍만 보는 나. 그런 나를 넌 보며 왜 그러냐고 묻네 너 때문에.
ଆଜିର ଶାଢ଼ୀ ବ୍ଲଗ୍ ଅଛି ତ ସେଥିପାଇଁ ମୁଁ ସବୁ ଏଠି ଶାଢ଼ୀ ରଖିଦେଇଛି। ଆପଣମାନେ ଆଗକୁ ଏଇଟା ସବୁ ଏବେ ଦେଖିବା ପାଇଁ ଯାଉଛନ୍ତି। ନମସ୍କାର, ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ପୁଣି ନେଇ ଆସିଛି ଶାଢ଼ୀର ଆଉ ଗୋଟେ ବ୍ଲଗ୍, ଯେଉଁଥିରେ କି ଆପଣ ମୋର ଶାଢ଼ୀ କଲେକ୍ସନର ପାର୍ଟ 2 ଦେଖିପାରିବେ। ଫାର୍ଷ୍ଟରୁ ମୁଁ ଯେଉଁ ଦେଖେଇଥିଲି, ଫାର୍ଷ୍ଟରେ ମୋର ଥିଲା ମ୍ୟାରେଜ୍ ଟାଇମ୍ର ହେଭି ଶାଢ଼ୀ କଲେକ୍ସନ୍, ସେଠି ସବୁ ଥିଲା। ସେଠି ମୋ ଶାଶୁ ଘରେ ଅଛି ଢେଙ୍କାନାଳରେ, ସବୁ ହେଭି ଶାଢ଼ୀ ଛାଡ଼ିକି ଆସିଛି, କାହିଁକିନା ସେଠି କିଛି ଫଙ୍କସନ୍ ଆସିଲେ ହେଭି ଶାଢ଼ୀ ପିନ୍ଧିବାକୁ ପଡ଼େ। ଯେମିତିକି ଦେଖିପାରୁଥିବେ, ଫାର୍ଷ୍ଟ ମୁଁ ଏ ରେଡ଼୍ କଲର୍ର ଶାଢ଼ୀଟା ପିନ୍ଧିଛି। ଏଇଟା ମୋର ସାବିତ୍ରୀ ଟାଇମ୍ର ଗୋଟେ ଇୟର୍ର ଶାଢ଼ୀ। ତାର ବ୍ଲାଉଜଟା ଦେଖନ୍ତୁ, ୱାର୍କ ଅଛି, ତାର ନେକ୍ରେ ବି ପଛପଟେ ୱାର୍କ ଅଛି। ଆଉ ଏ ଶାଢ଼ୀଟା ପୁରା ରେଡ଼୍ କଲର୍ଟା, ସେଥିପାଇଁ କି ଭଲ ଲାଗେ, ପିନ୍ଧିଲେ ବି ପୁରା ଗର୍ଜିୟସ୍ ଲାଗେ। ସିମ୍ପଲ୍ ହେଲେ ବି ତାର ବ୍ଲାଉଜଟା କାମ ହେଇଥିବାରୁ ଏଇ ଶାଢ଼ୀଟା ଭଲ ଲାଗେ। ଆଉ ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରିବେ। ଆଉ କିଛି ବି ଯଦି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିକି ସଜେସନ୍ ଦିଅନ୍ତୁ। ତା ସହିତ ଭିଡ଼ିଓଟି ଯଦି ଭଲ ନ ଲାଗିଲା ବି କହିପାରିବେ। ଆମେ ଚାଲନ୍ତୁ ଏବେ ଗୋଟେ ଗୋଟେ ମୋର କଲେକ୍ସନ୍ ଦେଖିନେବା। ତ ଫାର୍ଷ୍ଟ ମୋର ଏଇ ଶାଢ଼ୀଟି ଅଛି, ଯୋଉଟାକି ନେଟ୍ ଶାଢ଼ୀଟା ଦେଖାଉଛି। ଏଇଟା ଟର୍ନ ହେଇଯାଇଛି। ଏଇଟା ନେଟ୍ ଶାଢ଼ୀଟା ଦେଖନ୍ତୁ, ବ୍ଲାକ୍ କଲର୍ର। ପିନ୍ଧିଲେ ନା ଯଦି ଫଟୋ ଥିବ ମୁଁ ଆଟାଚ୍ କରିଦେବି ଏଇଟା କେମିତି ଦେଖାଯାଉଛି। ଏଇଟା ନା ବହୁତ ହି ଗର୍ଜିୟସ୍ ଲାଗେ। ଆଉ ତାର ବ୍ଲାଉଜଟା ବ୍ଲାକ୍ ଦେଇଥିଲା, ତ ମୁଁ କଣ୍ଟ୍ରାଷ୍ଟରେ ପିନ୍ଧିବା ପାଇଁକି ଗୋଲ୍ଡେନର ଗୋଟେ ଏମିତି ଟାଇପ୍ର ବ୍ଲାଉଜ ନେଇଯାଇଥିଲି। ଦେଖନ୍ତୁ, ଏ ଟାଇପ୍ର ମୁଁ ଗୋଟେ ବ୍ଲାଉଜ ନେଇଯାଇଥିଲି ଗୋଲ୍ଡେନ କଲର୍ର। ଦେନ୍ ଆମେ ଆମର ଯିବା ସେକେଣ୍ଡ ଶାଢ଼ୀକୁ, ଯୋଉଟାକି ସିମ୍ପଲ ଶାଢ଼ୀ ଗୋଟେ ଅଛି, ବଟ୍ ତା ବ୍ଲାଉଜ ପାଇଁକି ଏଇଟା ଗର୍ଜିୟସ୍ ଲାଗେ। ବହୁତ ହି ସିମ୍ପଲ ଶାଢ଼ୀ ଏଇଟା। ଆଉ ଏଇଟା ଟ୍ରେନ୍ ଜର୍ଣ୍ଣି କରିବେ କି କ'ଣ ଯଦି ନା, ଏଇ ଶାଢ଼ୀଟା ଏମିତି ପୁରା ସିମ୍ପଲ, ବାସ୍ ଖାଲି ଏମିତି ବର୍ଡର ଅଛି, ବଟ୍ ତା ବ୍ଲାଉଜଟା ନା ଦେଖନ୍ତୁ, ଏଇ ଟାଇପ୍ର ବ୍ଲାଉଜ ଅଛି, ଯୋଉଟାକି ଶାଢ଼ୀକୁ ବେଶୀ ଗର୍ଜିୟସ୍ କରିଦିଏ। ଦେଖନ୍ତୁ, ଏଇଟା ବହୁତ ହାଲକା ଲାଗେ ଏଇ ଶାଢ଼ୀଟା ପିନ୍ଧିଲେ। ଦେନ୍ ଆମେ ଆମର ଯିବା ଥର୍ଡ ନମ୍ବର ଶାଢ଼ୀକୁ। ମୁଁ ଟିକେ ବେଶୀ ଆକ୍ଚୁଆଲି କ'ଣ କରେ କହିଲେ, ମୁଁ ଟିକେ ଶାଢ଼ୀ ଅପେକ୍ଷା ବ୍ଲାଉଜ ଯଦି ହେଭି ଥାଏ ସେମିତିଆ ଶାଢ଼ୀ ଦେଖିକି କିଣେ, ତାକି ଶାଢ଼ୀଟା ଯେତେ ସିମ୍ପଲ ଥିଲେ ବି ନା ବ୍ଲାଉଜ ଯଦି ଗର୍ଜିୟସ୍ ଥିବ ନା, ସେ ଶାଢ଼ୀଟି ସୁନ୍ଦର ଲାଗିବ। ଦେଖନ୍ତୁ, ଏଇ ଶାଢ଼ୀଟା ବି ମୁଁ ଦେଖେଇ ଦଉଛି। ଏଇ ଶାଢ଼ୀଟାରେ ବି ଏମିତି ତଳଟା ନା ପୁରା ନେଟ୍ ଉପରେ ଉଲେନ୍ କାମ ହେଇଛି, କଲରଫୁଲ ଉଲେନ୍, ତ ସେଥିପାଇଁ ଏଇ ଶାଢ଼ୀଟା ବେଶୀ ଭଲ ଲାଗେ। ତାର ବ୍ଲାଉଜଟା ବି ନା ସେମିତିଆ ଏମିତିଆର ମ୍ୟାଟେରିଆଲର ଦେଇଥିଲା ଏଇ ତଳଟା ଯେମିତି, ତ ବ୍ଲାଉଜଟା ମୁଁ ଟିକେ ଆଉ ଗୋଟେ ମୋର ନୂଆ ଶାଢ଼ୀ ବନେଇବାକୁ ଦେଇଦେଇଛି, ତ ନାହିଁ ସେଥିପାଇଁ କି। ଏଇଟା ହେଲା ମୋର ଥର୍ଡ ନମ୍ବର ଶାଢ଼ୀ। କୋଉ ଶାଢ଼ୀଟା ବେଶୀ ଭଲ ଲାଗିଲା ନିଶ୍ଚିତ କହିବେ। ଦେନ୍ ଆମେ ଆସିଯିବା ଆମର ଫୋର୍ଥ ନମ୍ବର ଶାଢ଼ୀକୁ, ଯୋଉଟାକି ସିଲ୍କ ଶାଢ଼ୀ। ଏଗୁଡ଼ାକ ପାଟ ଟାଇପ୍ର ଦେଖାଯାଏ, ଆଉ ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ମୁଁ ଏଇଟା ପ୍ରେସ୍ କରିଦେଇଥିଲି, ଦେଖନ୍ତୁ, ଯେବେ ପ୍ଲିଟ୍ ପକେଇକି ପିନ୍ଧିବି ବୋଲି ଆଇରନ୍ କରିଦେଇଥିଲି, ତ ଭାଙ୍ଗଟା ରହିଯାଇଛି। ଏଇ ଶାଢ଼ୀଟା କିଛି ଏ ଟାଇପ୍ର ଅଛି। ଗ୍ରୀନ୍କୁ ବ୍ଲୁ କମ୍ବିନେସନ୍ ନା ବହୁତ ଆଟ୍ରାକ୍ଟିଭ୍ ଲାଗେ। ଦେଖନ୍ତୁ, ପିନ୍ଧିଲେ ଏଇ ଶାଢ଼ୀଟା ବହୁତ ସୁନ୍ଦର ଲାଗେ, ଆଟ୍ରାକ୍ଟିଭ୍ ଲାଗେ, ପୁରା ପାଟର ଲୁକ୍ ବି ଦିଏ। ତାର ବ୍ଲାଉଜଟା ବ୍ଲାଉଜଟା ନେକ୍ ଡିଜାଇନଟା କିଛି ଅଲଗା ଟାଇପ୍ର ଅଛି। ଦେଖନ୍ତୁ, ଏମିତି ମୁଁ ଡିଜାଇନ କରିଥିଲି। ଦେନ୍ ଆମେ ଯିବା ମୋର ନେକ୍ସଟ ଶାଢ଼ୀକୁ। ଲାଷ୍ଟ ଶାଢ଼ୀଟା ବି ଘରୁ ଆଣିଥିଲି, ସେ ବ୍ଲାକ୍ କଲର୍ ଶାଢ଼ୀଟା ବି ଘରୁ ଆଣିଥିଲି, ଆଉ ଫର୍ଷ୍ଟ ଶାଢ଼ୀଟା ବି। ଏବେ ତକ ତ ଯେତିକି ଶାଢ଼ୀ ଗଲାଣି ସବୁ ଘରୁ ହିଁ ଆଣିଛି ଶାଢ଼ୀ ଯାକ। ଏଇଟା ଦେଖନ୍ତୁ, ଏଇଟା ବି ମୁଁ ଘରୁ ଆଣିଥିଲି। ଏଇଟା ପୁରା ସିଲ୍କ ଶାଢ଼ୀଟା, ଆଉ ଏଥିରେ ଏଇ ଯୋଉ ହାତୀର କାମ ହେଇଛି ନା, କଲର କମ୍ବିନେସନ ୟେଲୋ ସହିତ ସେଇ ସ୍କାଏ ବ୍ଲୁ ବହୁତ ହି ସୁନ୍ଦର ଲାଗୁଛି, ଆଟ୍ରାକ୍ଟିଭ କରିଦଉଛି ଏଇ ଶାଢ଼ୀଟାକୁ। ଆଉ ଏଥିରେ ଏମିତି ଗୋଟେ ଗୋଟେ ଏଇ ଟାଇପ୍ର ଝୁଲିଛି, ତା ବ୍ଲାଉଜରେ ବି ଝୁଲିଛି। ବ୍ଲାଉଜଟା ସାୟଦ ମୁଁ କୋଉଠି ରଖିଦେଇଛି, ମିସ୍ ହେଇଯାଇଛି, ତ ମିଳୁନି। ବ୍ଲାଉଜ କଲେକ୍ସନ ମୁଁ ଆଉ ଦିନେ ବନେଇକି ଦେବି। ଦେଖନ୍ତୁ ଏଇ ଶାଢ଼ୀଟା, ତା ଆଞ୍ଚଲଟା ଦେଖେଇ ଦଉଛି। ଆଞ୍ଚଲଟା ଏମିତି ଟାଇପ୍ର ଅଛି। ଦେନ୍ ଆଉ ଗୋଟେ ୟେଲୋ ଶାଢ଼ୀକୁ ଯିବା। ଏଇ ଶାଢ଼ୀଟା ଆକ୍ଚୁଆଲି ଟିକେ ଏପଟ ସେପଟ ହେଇଯାଇଛି, ତ ଏଇଟା କୁଆଡୁ କଣ ଖୋଲି ଯାଇଛି। ଦେଖନ୍ତୁ, ଏ ଶାଢ଼ୀଟା ମୁଁ ଓଲଟା ଦେଖେଇଦେଲି। ଏ ଶାଢ଼ୀଟା କିଛି ଏଇ ଟାଇପ୍ର ୟେଲୋ କଲର, ତା ସହିତ ଡବଲ ଟାଇପ୍ର ଅଛି, ଆଞ୍ଚଲଟା ଏଇଭଳିଆ ଅଛି। କଟ୍ ୱାର୍କ ଅଛି ଏଇ ଶାଢ଼ୀଟାରେ। ସେଇଟା ବି ସେଇ ଦାଦା ଘର ଦେଇଥିଲେ। ଏମିତି ସମସ୍ତେ ହିଁ ଦେଇକି ହିଁ ଶାଢ଼ୀ, ଝିଅମାନଙ୍କର ଏଇଟା ଗୋଟେ ଜିନିଷ ମଜା କି ବହୁତ ସାରା ଶାଢ଼ୀ ମିଳେ ନା, ସତ କଥା ପୁଅମାନଙ୍କୁ ଏତେ ମିଳେନି। ସମସ୍ତେ ଯିଏ ଯୁଆଡ଼େ ଗଲେ ଆମେ ଯାହା କଲେ ବି ଝିଅମାନଙ୍କୁ ହିଁ ଶାଢ଼ୀ ଦିଅନ୍ତି, ପୁଅମାନଙ୍କୁ ତ ଗିଫ୍ଟ ବହୁତ କମ୍ ଦିଅନ୍ତି। ତ ଝିଅମାନେ ହିଁ ସବୁବେଳେ ଫାଇଦାରେ ରୁହନ୍ତି ଫ୍ୟାସନ୍ ପାଇଁକି। ଦେଖନ୍ତୁ, ଏଇଟା ଗୋଟେ ବ୍ଲୁ କଲର ଶାଢ଼ୀ ଅଛି। ଏଇଟା ବାହାଘର ଟାଇମ୍ରେ ଯୋଉ ଫାର୍ଷ୍ଟ ଟାଇମ୍ ଘରକୁ ଯାଆନ୍ତି, ମତଲବ ସାତ ମଙ୍ଗଳାରେ ଆମ ପଟେ ଅଛି ସିଷ୍ଟମ୍ ଡାକନ୍ତି, ସେଇଦିନ ଏଇଟା ଘରେ ଦେଇଥିଲେ, ନୂଆ ପିନ୍ଧେଇକି ଛାଡ଼ନ୍ତି। ଏହାର ବ୍ଲାଉଜଟା ରେଡ୍। ମୁଁ ବ୍ଲାଉଜ କଲେକ୍ସନ ଆଉ ଦିନେ ବନେଇବି ଡିଜାଇନ ବ୍ଲାଉଜ ମିଶେଇକି। ଏଇଟା ଅନଲାଇନ ମଗେଇଥିଲି, ବିଏସ୍ଏସ୍ କିଣି ଦେଇଥିଲି। ଦେଖନ୍ତୁ, ଏମିତିଆ ଶାଢ଼ୀ ତ ବହୁତ ଜଣଙ୍କ ପାଖରେ ଥିବ ମତେ ଲାଗୁଛି। ପ୍ଲେନ୍ ଏଇଟା ମଗେଇଲା ବେଳେ କଲର୍ ଆଉ ଗୋଟେ ଥିଲା, ବହୁତ ଆଟ୍ରାକ୍ଟିଭ କଲର୍ ଥିଲା ବହୁତ, ବଟ୍ ଏଇଟା ଏବେ ଚେଞ୍ଜ ହେଇଗଲା, କିଛି ଅଲଗା ଟାଇପ୍ର ଆସିଲା। ତା ବ୍ଲାଉଜଟା ଅଛି, ମୁଁ ଏଇଟା ଏଇ ଟାଇପ୍ର 1/3 ସ୍ଲିଭ୍ କରିଥିଲି। ଦେଖନ୍ତୁ, ପ୍ଲେନ୍ ବ୍ଲାଉଜରେ। ଦେନ୍ ଏଇ ଶାଢ଼ୀଟା ଦେଖନ୍ତୁ।
ମାମା, ମାମା,
ଭୁଲି ଯାଇଥିଲ ବଚ। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ବ୍ଲୁକୁ ଏମିତି କମ୍ବିନେସନର ଅଛି।
ଟିଭି।
ବ୍ଲାଉଜଟା ବ୍ଲୁ ଅଛି। ଦେନ୍ ଗୋଟେ ପେପର ସିଲ୍କଟେ ଅଛି। ଦେଖନ୍ତୁ, ପୁରା ପେପର ସିଲ୍କଟା ଏଇ ଟାଇପ୍ର ହିଁ ଅଛି। ଏଇଟା ବହୁତ ହି ହାଲକା ଲାଗେ। ଏଇଟା ନାନା ଆଣି ଦେଇଥିଲେ, ବୁଲିବାକୁ ଯାଇଥିଲେ ଯେ। ସବୁ ଶାଢ଼ୀ କଲେକ୍ସନ ତ ମୋର ଦେଖିନେଲେ, କୋଉ ଶାଢ଼ୀଟା ବେଶୀ ଭଲ ଲାଗିଲା ନିଶ୍ଚିତ କହିବେ। ଯୋଉ ଶାଢ଼ୀଟା ନିଶ୍ଚିତ କହିବେ, ପ୍ଲିଜ୍ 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 କହିବେ। ମୁଁ ସବୁବେଳେ ୱେଟ୍ କରିଥାଉଛି କି ଆପଣମାନେ କମେଣ୍ଟ କରିବେ। କମେଣ୍ଟ କଲେ ନା, ଗୋଟେ ଗୋଟେ ଛୋଟ କମେଣ୍ଟ ନା ପଢ଼ିଲେ ମୋତେ ବହୁତ ଖୁସି ଲାଗେ। ଆପଣ ଭାବୁଥିବେ ମିଛରେ କହୁଥିବି, ସତ କଥା କହୁଛି। ମାନେ ମତଲବ କ'ଣ କଲେ ବିଲିଭ୍ କରିବେ ମୁଁ ଜାଣିପାରୁନି, କିନ୍ତୁ ସତରେ ଆପଣଙ୍କ କମେଣ୍ଟ ବହୁତ ହି ଭ୍ୟାଲୁଏବଲ୍। ଲାଇକ୍ ମୁଁ ଦେଖେ, ଭ୍ୟୁଜ୍ ସବୁବେଳେ ଦେଖେ, ଗୋଟିଏ ଗୋଟିଏ ଭ୍ୟୁଜ୍ ବଢ଼ିଗଲେ ନା ବହୁତ ଖୁସି ଲାଗେ। ଆପଣ ଯଦି ମୋର ଫାର୍ଷ୍ଟ ଶାଢ଼ୀ ବ୍ଲଗ୍ ଦେଖିନାହାନ୍ତି, ମୁଁ ଚ୍ୟାନେଲ୍ ଏଇଥିରେ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେବି, ନିଶ୍ଚୟ ଯାଇକି ଦେଖିନେବେ। ତା ସହିତ I ବଟନରେ ବି ଦେଇଦେବି ଆଉ ଦେଖିନେବେ। ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଏବେ ମୁଁ ରହୁଛି। Bye bye, take care.